ବ୍ରହ୍ମପୁର ସହରର ସାନ ରେଡ୍ଡିକା ସାହିର ଦିଲୀପ ମହାରଣା, ବୟସ 18 ବର୍ଷ। ପିତା ଭଗବାନ ମହାରଣା ଏବଂ ମାତା ଝୁନୁ ମହାରଣା। ସେ ବର୍ତ୍ତମାନ ଖଲ୍ଲିକୋଟ କଲେଜରେ ଯୁକ୍ତ 3 ବାଣିଜ୍ୟର ପ୍ରଥମ ବର୍ଷର ଛାତ୍ର। ଦିଲୀପ ଚଳିତ ରଥଯାତ୍ରା ଅବସରରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଏକ କାଠରେ ତିଆରି 4 ଇଞ୍ଚ ମୂଳ ପୀଠ ସହ 5.6 ଇଞ୍ଚର ଏକ ଜଗନ୍ନାଥଙ୍କ ଶ୍ରୀମନ୍ଦିର ନିର୍ମାଣ କରିଛନ୍ତି। ଏହି ମନ୍ଦିର ନିର୍ମାଣ କରିବା ପାଇଁ ଦିଲୀପକୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ସେ ମନ୍ଦିରର ଭିତରେ ମେଘନାଦ ପାଚେରୀ, ମୁଖ୍ୟ ମନ୍ଦିର, ଜଗମୋହନ ଭୋଗ ମଣ୍ଡପ, ତା ସହ ନୀଳଚକ୍ର ଏବଂ ପତିତ ପାବନ ବାନା, ମନ୍ଦିର ବେଢା ଭିତରେ ଭିତର ବେଢା ଛୋଟ ବଡ଼ 10ରୁ ଅଧିକ ମନ୍ଦିର, ଚାରି ଦ୍ୱାର, ସିଂହ, ଅଶ୍ୱ, ବ୍ୟାଘ୍ର ଏବଂ ହସ୍ତୀ ଦ୍ୱାର ସହ ଅରୁଣ ସ୍ତମ୍ଭ ଏବଂ 1 ଇଞ୍ଚର ପତିତ ପାବନ ବିଗ୍ରହ ବି ଖୋଦିତ ହୋଇଛି। ଆଗରୁ ସେ 1 ଇଞ୍ଚର ଦୁର୍ଗାଙ୍କର ମୂର୍ତ୍ତି ରାମ ମନ୍ଦିର କରି ଇଣ୍ଡିଆ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ନିଜକୁ ଗ୍ରାଣ୍ଡ ମାଷ୍ଟର ଭାବରେ ସ୍ଥାନିତ କରିଛନ୍ତି। ଆଜି ଶ୍ରୀମନ୍ଦିର ତିଆରି ପଛରେ ତାଙ୍କୁ ତାଙ୍କ ମାମୁଁ ବାସ୍ତବିତ ସନ୍ନ୍ୟାସୀ ମହାରଣା ପ୍ରେରଣା ଦେଇଥିବା ସହ ତାଙ୍କ ବାପା ଭଗବାନ ମହାରଣା ଏବଂ ଭାଇ ମନୋଜ ମହାରଣା ସହଯୋଗ
ମୋ ନାଁ ଦିଲୀପ କୁମାର ମହାରଣା। ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି ଖଲ୍ଲିକୋଟ କଲେଜରେ କମର୍ସ। ବର୍ତ୍ତମାନ ମୁଁ ରଥଯାତ୍ରା ଉପଲକ୍ଷେ ପୁରୀର ଶ୍ରୀମନ୍ଦିର କରିଛି। ତାର ଉଚ୍ଚତା ରହିଛି 4 ଇଞ୍ଚ ମନ୍ଦିର, 22 ପାହାଚରୁ ମନ୍ଦିର ରହିଛି 5.5 ଇଞ୍ଚ, ଲମ୍ବ ରହିଛି 12 ଇଞ୍ଚ, ଓସାର ରହିଛି 9 ଇଞ୍ଚ। ଏଥିରେ ଭିତରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ବି ଅଛି, 4ଟି ଦ୍ୱାର ବି ଅଛି। 22 ସ୍ନାନ ମଣ୍ଡପ, ମୁକ୍ତି ମଣ୍ଡପ, ଆନନ୍ଦ ବଜାର, ବିମଳାଙ୍କ ମନ୍ଦିର, ସରସ୍ୱତୀଙ୍କ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ପୁରା ସମ୍ପୂର୍ଣ୍ଣ ମନ୍ଦିରଟି ଅଛି।
ଏଟା କେତେ ଦିନରେ ଲାଗିଛି?
ମୋତେ ଏଇଟା କରିବା ପାଇଁ ମାସରୁ ଦେଢ଼ ମାସ ସମୟ ଲାଗିଥିଲା କରିବା ପାଇଁ।
ସନ୍ନ୍ୟାସୀ ମହାରଣା, ବ୍ରହ୍ମପୁର।
କଣ କହିବେ, ଆଜି ଭାଇ କଣ କରୁଥିଲେ?
ନାଇଁ, ଦିଲୀପ ଛୋଟ ବୟସରେ କୋମଳମତି ହାତରେ ଯାହା ସବୁ କରିଛି, ତାକୁ ନେଇ ନିହାତି ଭାବରେ ଆମ ଭିତରେ ଏକ ଉତ୍ସାହ ଅଛି ଏବଂ ଦିଲୀପ ଆଗକୁ ମଧ୍ୟ ଏମିତି କିଛି କଳାକୃତି କରୁ, ଯାହାଦ୍ୱାରା କି ବ୍ରହ୍ମପୁର ସହର ପାଇଁ ଗୌରବ ଆସୁ। ରେକର୍ଡର କଥା ନୁହଁ, ସିଏ ଏହି ପ୍ରତିକୃତି ମୁଖ୍ୟମନ୍ତ୍ରୀ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଉ ଆଗକୁ ମଧ୍ୟ ଏମିତି ବହୁତ କଳାକୃତି କରାହେବ। ଦେଶ ବିଦେଶରେ ମଧ୍ୟ ବହୁତ ଛୋଟ ଛୋଟ ମଡେଲ ସବୁ ତିଆରି କରିବା ପାଇଁ ଦିଲୀପ ଏକ ନିଷ୍ପତ୍ତି ନେଇଛି।
ତାକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ନିହାତି ଭାବରେ ଆମେ ତ ଖୁସି ଅଛୁ, ପରିବାର ବି ସମସ୍ତେ ଖୁସି ଅଛନ୍ତି, ଶୁଭେଚ୍ଛୁମାନେ ବି ଖୁସି ଅଛନ୍ତି ଏବଂ ସମସ୍ତ ମିଡ଼ିଆ ଦ୍ୱାରା ମଧ୍ୟ ଏହାକୁ ହାଇଲାଇଟ୍ କରାହେଉଛି। ଛୋଟ ବୟସ, ଅଳ୍ପ ବୟସ, 18 ବର୍ଷ ବୟସରେ ସେ ମାଷ୍ଟର ରେକର୍ଡ ପାଇଛି ଏସିଆ ବୁକ୍ ରେକର୍ଡରେ। ତା ସହିତ ମଧ୍ୟ ଆଗକୁ ଅନେକ କିଛି ଗୌରବ ବ୍ରହ୍ମପୁର ଗଞ୍ଜାମ ମାଟି ପାଇଁ ଆସୁ, ତା ସହିତ ଓଡ଼ିଆମାନେ ବି ଗର୍ବିତ ହୁଅନ୍ତୁ। ଏବେ ଜଗନ୍ନାଥ ମନ୍ଦିର ହେଇଛି, ଆଗକୁ ମଧ୍ୟ ଏମିତି ଅନେକ ଭାସ୍କର୍ଯ୍ୟ ଏବଂ ହେରିଟେଜ୍ ମାନଙ୍କୁ ନେଇ ମଡେଲ କରାଯିବ, ତାକୁ ନେଇ ଆମେ ଆଗକୁ ବଢ଼ିବା।
କରିଥିଲେ। କରୋନା ମହାମାରୀ ଭିତରେ ଲୋକମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସୁଯୋଗ ନ ପାଉଥିବା ବେଳେ ତାଙ୍କ ହାତରେ ତିଆରି ଏହି କୀର୍ତ୍ତିରାଜିକୁ ସେ ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। Bureau report, Chetana media.